ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମେ ଏଠି ବାହାରେ ଯାଇଛୁ। କେଉଁଠି ଯାଉଛୁ ମୁଁ ଆପଣମାନଙ୍କୁ ଗଲେ ଦେଖେଇବି। ଆମେମାନେ ଗୋଟେ ବଢ଼ିଆ ଜାଗାକୁ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ମନ୍ଦିର, ଜଗନ୍ନାଥ ମନ୍ଦିର, ଆଗ୍ରା, ବାଙ୍ଗାଲୋର ଆଗ୍ରାରେ ଅଛି। ତ ଆମେ ହେଉଛି ସେଇଠି ଯାଉଛୁ। ଆଜି ସୁନାବେଶ, ଭଗବାନ ଜଗନ୍ନାଥ ଅଛନ୍ତି ରଥରେ। ତ ସେଥିପାଇଁ ଆମକୁ ବହୁତ ଇଚ୍ଛା ହେଲା ଦେଖିବାକୁ, ଆଉ ସେଥିପାଇଁ ସଡ଼ନଲି ପ୍ଲାନ୍ କଲୁ ଆଉ ଆସିଲୁ। ଆଉ ମନ୍ଦିର ଯିବାରେ ତ ଯେଉଁ ଶାନ୍ତି ଥାଏ ଆଉ କେଉଁଠି ବି ନଥାଏ। ଏତେ ଭିଡ଼, ଏତେ ଭିଡ଼, ମାନେ ବହୁତ ଭିଡ଼ ଅଛି। ଆଉ ପରଫେକ୍ଟ ଟାଇମ୍ରେ ବି ଆମେ ଯାଇକି ପହଞ୍ଚିଛୁ। ମାନେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ଆଳତି ଦେଖିଲୁ, ଭୋଗ ଖାଇଲୁ। ୟାଠୁ ବଡ଼ ଆଉ ମାନେ କ'ଣ ଅଛି, ନାଇଁ? ତ ଦେଖନ୍ତୁ କେତେ ଭିଡ଼, ଆମେ ଉପରେ ଥାଇ ଦେଖୁଛୁ, ତଳେ ଏତେ ଭିଡ଼, ରାସ୍ତା ପୁରା ଜାମ୍ ହେଇଯିବ, ଏତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆଉ ବାବା ପ୍ରଭୁଙ୍କର ଆଳତି ଚାଲିଛି। ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ, ବାସ୍।
ଆସିକି ମୁଁ ଘରେ ପହଞ୍ଚିଲି ଏବେ ଜଷ୍ଟ। ଟିକେ ଡ୍ରେସ୍ ଚେଞ୍ଜ କରିକି, ଫ୍ରେଶ୍ ହେଇକି ଆଉ ବେଡ଼୍ ଫେଡ଼୍ ଝାଡ଼ିକି, ଯେମିତି ଟିକେ 2 ମିନିଟ୍ ଛାଡ଼ିଲା ମାନେ ରୁମ୍ଟାକୁ ଯାହା କରି ପକେଇଛି। ଆଉ ଏଇଠି ଦେଖନ୍ତୁ, ମୋର ହାତର ଯେଉଁ ମେହେନ୍ଦି କରିଛି, ସେଇଠି ଥିଲା ହେଉଛି ଯେଉଁ ଷ୍ଟାମ୍ପ ଛୋଟବେଳର। ଆମେ ଛୋଟବେଳୁ କ'ଣ କରୁଥିଲୁ ନା, ଯେବେ ବି ଯାତ୍ରା ଦେଖିଯାଏ ମୁଁ ମା ସାଙ୍ଗେ ସେବେ କହେ କି ମୁଁ ଏମିତି କରିବି ବୋଲି, ହାତ ନାଲି ନାଲି କରିବି ବୋଲି। ଆଉ ଏବେ ଟିକେ ଅଧିକ ପ୍ରାଇସ୍ ହେଇଯାଇଛି, 30 ଟଙ୍କା ହେଇଯାଇଛି, ବଟ୍ ଟିକେ ଇଚ୍ଛା ହେଲା। ଆଉ ଆମେ ଯାଇଥିଲୁ ରଥଯାତ୍ରା, ଆଉ ଯାହା ହଉ ଭାଗ୍ୟରେ ଥିଲେ ଯେଉଁ କୁହନ୍ତି ଜଗନ୍ନାଥଙ୍କର ଦର୍ଶନ ମିଳେ। ଆଉ ମୁଁ ବହୁତ ଖୁସି କି ଯାହା ହଉ ମୋତେ ଟିକେ ଜଗନ୍ନାଥଙ୍କର ଆଳତି ଟାଇମ୍ରେ ଆମେ ଯାଇକି ପହଞ୍ଚିଯାଇଛୁ ଠିକ୍ ଟାଇମ୍ରେ। ତ ଖାଇ ପିଇକି ଆସିଲେ। ଏତେ ଲୋକ, ଏତେ ଲୋକ, ଆପଣମାନେ ତ ଭିଡ଼ିଓରେ ଦେଖିଲେ କେତେ ଲୋକ। ଠିକ୍ ଅଛି ତାହେଲେ। ଆଜି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। କାଲିକି ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ। ଆଉ ଆଜି ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁକା ମୁଁ ଆଜି ଟିକେ ଜଲ୍ଦି ରେଷ୍ଟ ନେବି, ଶୋଇବି। ଆଉ ରାତିର ଖାଇବା ବୋଧେ ଭାବୁଛି ରୁଟି ୟା ତ ଫିର୍ ରୁଟି ଡାଲମା କରିଦେବି, ନହେଲେ ପୁରୀ ଡାଲମା କରିଦେବି। ଏପର୍ଯ୍ୟନ୍ତ ପୁରା ସିଓର ଡିସାଇଡ଼୍ କରିନି। ଆଉ ଆଜି ମୁଁ ସାଇ ମନ୍ଦିର ବି ଟିକେ ଯାଇପାରିଲିନି। ପ୍ରତି ଗୁରୁବାର ମୁଁ ଯାଏ ସେମିତି। ଏଇଠୁ ସାଇବାବାଙ୍କୁ ମୁଁ ପ୍ରଣାମ କରିଦେଉଛି। ବହୁତ ଥକା ଲାଗୁଛି, ତ ମୁଁ ଡିସାଇଡ଼୍ କରିନି ଯେମିତି, ଦେଖିବା କ'ଣ ଗୋଟେ କରିକି ଖାଇଦେବା। ଟିକେ ଲେଟ୍ରେ ଖାଇବି। ଆଉ ଏବେ ଟିକେ ଶୋଇଯାଉଛି, ଆଉ ମୋତେ ଟିକେ କିଛି ପ୍ରିପାରେସନ୍ କରିବାର ଅଛି। ଆସିଗଲା, ମାଡ଼ ଖାଇଛି ଆଜି। ମୋର ଯେତିକ ରିବନ୍ ଥିଲା, ଦେଖନ୍ତୁ ତାକୁ କେମିତି ଅଛି। କ'ଣ ହେଲା? ଆସିକି ଏଠି ବସି ପଡ଼ିଲେ କ'ଣ ହେବ? ମୋ ରିବନ୍ କାହିଁ ଖାଇଲୁ ତୁ? ହଁ, ଓଇ ଜେମି, ଏଠିକା। ମୋ ରିବନ୍ କ'ଣ ପାଇଁ ଖାଇଲୁ? ହଁ, କେତେ ସାରା ରିବନ୍ ତୁ ଖାଇଦେଇଛୁ କହନି। ଦେଖୁଛନ୍ତି ସେ କେମିତି ଗେଲେଇ ହେଉଛି ଆସିକି। ମାଡ଼ ଖାଇଛି ବୋଲି ସେ ଟିକେ ଗେଲେଇ ହେଉଛି, ତାକୁ ଟିକେ ଗେଲ କରିଦେବି। ଆଉ ତା ଟିକେ କୁଣ୍ଡା କୁଣ୍ଡି ଅଛି, ତା ଦେହ ହାତ ଟିକେ କୁଣ୍ଡେଇ ଦେବା। କୁଣ୍ଡେଇ ଦେଇ ସାରିଲା ପରେ ଟିକେ ମୁଁ ଶୋଇବି। ଆଉ କାଲିକି ମୋତେ ଟିକେ ଜଲ୍ଦି ଉଠିବାର ବି ଅଛି, ନିଦ ବି ଲାଗିଲାଣି। ଆଉ କ'ଣ ଟିକେ ସେ ବାହାରକୁ ଯାଇଛନ୍ତି, ଆସିଲେ ଖାଇ ପିଇକି ଶୋଇବି। ଆଉ ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖିଲି କି ବହୁତ ସାରା ମୋର ଭ୍ୟୁଜ୍ ଯାଉଛି, କିନ୍ତୁ ଟିକେ ଲାଇକ୍ଟା ଟିକେ କମ୍ ହେଇଯାଉଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କଲେ ମୋତେ ଭଲ ଲାଗିବ। ନୂଆ ନୂଆ ମାନେ କାହିଁକିନା ବହୁତ ଟାଇମ୍ ବାହାର କରିକି କେତେ କଷ୍ଟରେ ମୁଁ ଗୋଟେ ଭିଡ଼ିଓ ବନଉଛି, ଆଉ ମୋ ଡେ ଟାଇମ୍ରୁ ବାହାର କରିକି ତା ଭିତରେ ବି ମୁଁ ଭିଡ଼ିଓ ବନଉଛି। ଆଉ ମୁଁ କାହିଁକିନା ମୋତେ ଗୋଟେ ଇଚ୍ଛା ଅଛି କି ୟୁଟ୍ୟୁବରେ ଭିଡ଼ିଓ ବନେଇକି ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ଆଉ ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଥାନ୍ତୁ। Thank you for watching my video. Thank you, bye bye.